Four, one, two, three.
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଫାଷ୍ଟ ଆସିବ, ଏତିକିରେ ସରିଯାଇଥିବ।
ଗଲା ଚଢ଼ି ଛାତିରେ ମୋର।
Action! ଆକ୍ସନ!
ଛାତିରେ ମୋର ସଲବଲ ହେ ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
उड़ीसा में मैं बहुत सारा काम की हूँ, छत्तीसगढ़ में भी बहुत सारा काम की हूँ, इवेंट शोज की हूँ, आइटम डांसर हूँ। उड़ीसा में सीरियल्स की हूँ, फिल्म की हूँ, एल्बम की हूँ, लेकिन अभी जो गाना मैं कर रही हूँ वो पूरा डिफरेंट गाना है। ଚଢ଼ିଗଲା ଚଢ଼ିଗଲା ଢମଣା ସାପ ଛାତିରେ ମୋଡ଼। ମୁଁ ଯେଉଁ ନିଜେ ପ୍ରଡ୍ୟୁସ୍ କରିକି ଗୀତଟାକୁ କରୁଛି, ତ ସେଥିପାଇଁ ମୁଁ ବହୁତ ହାପି ଅଛି। ଆଣ୍ଡ ସବୁ ଯାତ୍ରା ଦର୍ଶକମାନଙ୍କୁ କହିବି, ମୋର ଯେତେ ଫ୍ୟାନ୍ସମାନଙ୍କୁ ସମସ୍ତଙ୍କୁ କହିବି, ଆପଣମାନଙ୍କ ପାଇଁ ମୁଁ ଏ ଗାନାଟା ପୁରା ଦଶହରା, ସରି, ଗଣେଶ ପୂଜା ପାଇଁ ମୁଁ ନେଇ ଆସୁଛି। ସୋ ଆପଣମାନେ ଏ ଗୀତ ଦେଖିଲା ପରେ ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ମୁଁ ବି ଚେଷ୍ଟା କରିବି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ପ୍ୟାକେଜ୍ ରଖିବା ପାଇଁ। ମୋ ସାଙ୍ଗରେ ଅଛନ୍ତି କାଲି ଭାଇକୁ ତ ଆପଣ ଜାଣିଥିବେ, କମେଡ଼ି ଅନୁଭବ ଭାଇଙ୍କ ସହିତ ବହୁତ କାମ କରିଛନ୍ତି। ଆଉ ଗୋଲୁଆକୁ ତ ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। କାଳିଆ ଭାଇ ମୋଷ୍ଟ କମେଡ଼ି କିଙ୍ଗ ଅଛନ୍ତି। ଆମେ ଚାରିଜଣ ଆର୍ଟିଷ୍ଟ ଅଛୁ, ବହୁତ ବଢ଼ିଆ ସେ ଆମେ ଏନ୍ଜୟ କରୁଛୁ। ଆମର ଟେକ୍ନିସିଆନ୍ ମାନେ ବି ମୋତେ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମୋର ଡିରେକ୍ଟର ଟୁନା ଚନ୍ଦନ, ଖାସ କରି ଟୁନା ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ମୋତେ ସାଥ ଦେଇଛନ୍ତି ଏ ଗୀତ ପାଇଁ। ଟୋଟାଲ ମିଡ଼ିଆ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସେମାନଙ୍କ ପାଇଁ ମୁଁ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛି।
ଆଜ୍ଞା ନମସ୍କାର, ମୁଁ କାର୍ଯ୍ୟ ଆଚାର୍ଯ୍ୟ, ଆପଣମାନଙ୍କ ତିଆରି ଗୋଟେ କଳାକାରଟିଏ। ଆଜି ଜାଗା ହେଉଛି ଗୋଟେ ସୁନ୍ଦର ଜାଗାଟେ। ଆଉ ତା ପୂର୍ବରୁ ଗୋଟେ ଜିନିଷ କହୁଛି, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି ତାଙ୍କୁ ନମସ୍କାର। ଆଜି ହେଉଛି ରାଣୀ ଆଉ କାଳୀ, ଗୋଟେ ଥିଲା ଏଠି ଗାଈ ମା ଷଣ୍ଢ ଦୁର୍ବଳ। ତାପରେ ସେକେଣ୍ଡ ଗୀତ ହେଉଛି ଏଠି ଛାତରେ ଚଢ଼ିଗଲା ଢମଣା ସାପ। ଏଇ ଜାଗାରେ ଏଇ ମଞ୍ଚ ତ କହିବିନି, ଏଇଟା ଗୋଟେ ୟୁନିଟ୍ଟା, ଗୋଟେ ୟୁନିଟ୍ରେ ଅଛନ୍ତି ଗଲୁଆ ଭାଇ ଆଉ ଦାଟ ବି କାଳିଆ ଭାଇ, ଲିପୁନ, ମୁଁ, ଆମେ ଆକ୍ଟ କରୁଛୁ। ଆଉ ଦେଖାଯାଉ କ'ଣ ହେଉଛି, ଗୀତ କ'ଣ ହେଉଛି। ଆଉ ନିର୍ଦ୍ଦେଶନା ଅଛି ଟୁନା ଭାଇ, ଟୁନା ଚନ୍ଦନ, ମାନେ ସୁପର ଡୁପର ଆଲବମ୍ର ମାର୍କେଟ ମାଲକ ନିର୍ଦ୍ଦେଶନା, ତାଙ୍କ ନିର୍ଦ୍ଦେଶନା ଆମେ କରୁଛୁ କାମ। ଆଉ ଆପଣମାନଙ୍କ ଆଶା ଭରସା, ଆପଣମାନଙ୍କ କେମିତି ଚଏସ୍ ଆମେ ଜାଣିନୁ, ବଟ୍ ଆମେ ଜାଣିଛୁ ଆପଣ ଗୀତ ଭଲ ପାଇବେ। ଏଇଟା ଆମର ହେଉଛି ଗଣେଶ ପୂଜା ପାଇଁ, ବଟ୍ ଏଇଟା ପୂଜାରେ ପୂଜା ଧମାକା। ଏଇଟା ଯେଉଁଠି ଗାଈ ମାଲ ଷଣ୍ଢ ହିଟ୍ ହେଇଥିଲା, ଏଇଠି ଢମଣା ସାପ ହିଟ୍ ହେବ ନିହାତି ମୁଁ ଆଶା କରୁଛି। ତ ଆଉ ହିଟ୍ ହେବାର କାରଣ ହେଉଛି ଆପଣମାନେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ହିଁ ଆମକୁ ହିଟ୍ କରିବେ। ଆଉ ଦର୍ଶକ ଭାଇମାନେ, ଆପଣ ହେଉଛନ୍ତି 80 ଭାଗ, ମୁଁ ହେଉଛି ଏଠି ହିରୋ ଆଜ୍ଞା। ଏବେ ତ କମେଡ଼ି କରେ ନା, ବଟ୍ କମେଡ଼ି ମୋ ଲାଇଫ୍ ଆରମ୍ଭ, ଭିଲେନ୍ କରୁଛି। ବଟ୍ ଆଜି ରାଣୀ ଯେହେତୁ ଡାକିଛନ୍ତି, ପ୍ରଯୋଜକ ରାଣୀ, ଯିଏକି ଆମର ହେଉଛି ଯାତ୍ରା ଜଗତର ଆଇଟମ୍ ଡ୍ୟାନ୍ସର, ଭୋଜପୁରର ନମ୍ବର 1 ଆଇଟମ୍ ଡ୍ୟାନ୍ସର। ତା ସହିତ ଅଛନ୍ତି କାଳିଆ ଭାଇ, ଗଲୁଆ ଭାଇ, ଲିପୁନ ଅଛି ମୋ ସହିତ, ମୋ ସାନ ଭାଇଟା। That ବି ମୁଁ କହିବା କଥା ହେଉଛି, ଏଇ ଗୀତରେ ସମସ୍ତଙ୍କ ଅବଦାନ ଅଛି, ଆପଣମାନଙ୍କ ଅବଦାନ ଅଛି, ମିଡ଼ିଆ ଭାଇମାନଙ୍କୁ। ଆଉ ମୁଁ, ରାଣୀ, ଲିପୁନ, ଗଲୁଆ ଭାଇ ଆଉ କାଳିଆ ଭାଇ, ଯେତେ ଆର୍ଟିଷ୍ଟ ମାନଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛୁ, ଆପଣମାନେ ଆସି ଆମକୁ ଆଜି ହାଇଲାଇଟ୍ କରିଛନ୍ତି ମାର୍କେଟ ପାଇଁ। ଜୟ ଜଗନ୍ନାଥ।
ସାରା ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। କାଳିଆକୁ ଏମିତି ଭଲ ପାଇବା ଦିଅନ୍ତୁ। କାଳିଆ ଆହୁରି ଭଲ ଭଲ ନୂଆ ନୂଆ ଚମତ୍କାର ଜିନିଷ କରିଚାଲିବ। ଆପଣମାନେ ଫୁଲ୍ ଖୁସି ପାଇବେ ଦେଖିକିରି। ଆଜି ଆଜ୍ଞା ଗୋଟେ ଆଇଟମ୍ ଗୀତ ସୁଟ୍ ହେଉଛି ଗଣେଶ ପୂଜା ପାଇଁ। ଆମର ଜଣେ ଆଇଟମ୍ ଗାର୍ଲ ଅଛନ୍ତି, ଓଡ଼ିଶାର ଫେମସ୍ ରାନୀ ବୋଲି ଆପଣମାନେ ଜାଣିଥିବେ। ଆର ବର୍ଷ ଥିଲେ ଯାତ୍ରା ପାର୍ଟି ଇଷ୍ଟର୍ଣ୍ଣରେ, ଏ ବର୍ଷ ନନ୍ଦନକାନନରେ ଅଛନ୍ତି। ଏ ଗୀତଟିକୁ ସେ ନିଜେ କରୁଛନ୍ତି ଆଉ ସେ ତ ଆଇଟମ୍ରେ ଫେମସ୍। ଆଉ ଏଇ ଯେଉଁ ଗୀତଟି ଆଜି ହେଉଛି, ଏ ଗୀତଟି ସମସ୍ତଙ୍କର ଗୋଡ଼ ନିଶ୍ଚୟ ଉଠିବ। ଅଲଗା ପ୍ରକାର ପୁରା ଗୀତ। ଦଶହରା ଆଉ ଆମର ଗଣେଶ ପୂଜା, ଏ ଦୁଇଟା ପାଇଁ ଗୀତ ଆଜି ଆମେ କରୁଛୁ। ରାତି ନିଦ୍ରା ଚାଲିଛି, ବହୁତ ବଢ଼ିଆ ଲାଗିବ, ଆପଣମାନେ ଫୁଲ୍ ମଜା ନେବେ। ମୋ ଭୂମିକା କ'ଣ କହିବି, ଗୋଟେ କମେଡ଼ି ଟ୍ରାକ୍ ଆମେ ଅଛୁ। ସେ ଗୀତର ନାଁ ହେଉଛି ଛାତି ଉପରେ ଚଢ଼ିଗଲା ଢମଣା ସାପ। ଗୀତଟି ହେଉଛି ଏଇଆ। ତା ଭିତରେ ଆମେ କହୁଛୁ, ଯେତେବେଳେ ଢମଣା ସାପ ଯଦି ଚଢ଼ି ଯାଉଛି, ସିଏ ତ କୁଟା ଗଦାରେ ରହିବା କଥା, ତୋ ଘର ଭିତରେ କେମିତି ପଶିଲା, ତୋ ଛାତି ଉପରେ ଚଢ଼ିଲା? ତାପରେ ଆମେ କହୁଛୁ, କାହିଁ ତୁ ମାମୁଁ ଘରକୁ ପଳେଇଲୁନି? ଏମିତି କିଛି ଲିପସିଂ ଆମର ଅଛି, ଭଲ ଡ୍ୟାନ୍ସ ଅଛି, ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆ ଦେହରେ ଆର୍ଟିଷ୍ଟ ଅଛନ୍ତି, ରାନୀ ଅଛି, କାଳି ଆମର ଗୋଟେ ଆର୍ଟିଷ୍ଟ, ଆପଣମାନେ ଜାଣିଥିବେ, ଭିଲିଆନ କରେ, ବହୁତ ସିନେମା କରିଛି କାଳି, କାଳି ଅଛି। ଆଉ ୟୁଟ୍ୟୁବ୍ ହିରୋ ଗୁଲୁଆ, ଗୁଲୁଆ ବି ଅଛି। ଆଉ ମୋତେ ତ ଆପଣମାନେ ଜାଣିନାହାନ୍ତି, ମୁଁ ବି ଅଛି।
ନମସ୍କାର। ବର୍ତ୍ତମାନ ଆଜି ଆମର ବଢ଼ିଆ ଗୀତଟେ ସୁଟ୍ ଚାଲିଛି, ଛାତି ଉପରେ ଚଢ଼ିଗଲା ଢମଣା ସାପ। ଆଉ ଏଥିରେ ଆମର ଯିଏ ଅଛନ୍ତି ଆକ୍ଟ୍ରେସ୍ ରାନୀ ମ୍ୟାଡ଼ାମ୍, ଆଉ କୋରିଓଗ୍ରାଫି କରୁଛନ୍ତି ଟୁନା ସାର୍, ଆଉ କମେଡ଼ି କରିବା ପାଇଁ ଅଛନ୍ତି କାଳି ଭାଇ, ମୁଁ ଆଉ କାଳିଆ ଭାଇ, କାଳି ଭାଇ, କାଳିଆ ଭାଇ ଆଉ ଗୁଲୁଆ, ଏମିତି ଅଛୁ, ମଜା କରୁଛୁ ବହୁତ। ଚାଲିଛି ସୁଟିଂ। ଏପଟୁ ଟିକେ ବୁଲି ଦିଅନ୍ତୁ, ଦେଖିବେ ଯେ ଆଜି ଚାଲିଛି ସୁଟିଂ। ଆଶା କରୁଛୁ ଆପଣମାନଙ୍କୁ ଏଇଟା ଭଲ ଲାଗିବ। ଗଣେଶ ପୂଜାରେ ରିଲିଜ୍ ହେଉଛି ତ ଗୀତ ଗୋଟେ, ଆପଣମାନେ ଡ୍ୟାନ୍ସ ଧମାକା ଭଲ ଲାଗିବ, ଏତିକି ତ କହିବା, ଆଉ କ'ଣ କହିବି? Thank you so much.